ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ସୋରିଷପଦା ଗ୍ରାମପଞ୍ଚାୟତରେ ସଚେତନତା ଶିବିର ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ ସୋରିଷପଦା ଗ୍ରାମପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଆଜି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଉକ୍ତ ଶିବିରଟିକୁ ସ୍ଥାନୀୟ ସରପଞ୍ଚ ପ୍ରଦୀପ କୁମାର ରାଉତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଢେଙ୍କାନାଳ ସଦର ବିଧାୟକ ସୁଧୀର କୁମାର ସାମଲ ଯୋଗଦାନ କରି ଉକ୍ତ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବେ ଗଁଦିଆ ପଞ୍ଚାୟତ ସମିତି ଅଧ୍ୟକ୍ଷା ରୀନାରାଣୀ ଖଟୁଆ, ସମ୍ମାନିତ ଅତିଥି ଭାବେ ଢେଙ୍କାନାଳ ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ସୁରେନ୍ଦ୍ର ହେମ୍ବ୍ରମ, ଗଁଦିଆ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପବିତ୍ର କୁମାର ବେହେରା, ବିଧାୟକଙ୍କ ପ୍ରତିନିଧି ନିରାକାର ରାଉତ, 4 ନମ୍ବର ଜୋନ୍ର ଜିଲ୍ଲାପରିଷଦ ସଦସ୍ୟ ବିଭୂତି ଭୋଇ, ସ୍ଥାନୀୟ ସମିତି ସଭ୍ୟ ଦଶମା କାଲୁଣ୍ଡିଆ, ଲେଥେକା ଗ୍ରାମପଞ୍ଚାୟତର ସରପଞ୍ଚ ଓମ ପ୍ରକାଶ ଦାସ, ବିଧାରପୁର କୃଷି ସମବାୟ ସମିତିର ସଭାପତି ସଞ୍ଜୟ କୁମାର ବାରିକ ପ୍ରମୁଖ ଯୋଗଦାନ କରି ଉକ୍ତ ଯୋଜନାରେ ସୋରିସିଆପଦା ଗ୍ରାମପଞ୍ଚାୟତରେ 13ଟି ପ୍ରକଳ୍ପ ପାଇଁ 50 ଲକ୍ଷ ଟଙ୍କାର ଆର୍ଥିକ ଅନୁଦାନ ରାଶି ମଞ୍ଜୁର, 1334 ପରିବାରକୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଅନ୍ତର୍ଭୁକ୍ତ, 74 ହିତାଧିକାରୀ ଉପକୃତ, ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟକ ଯୋଜନାରେ ଦୁଇଟି ପ୍ରକଳ୍ପ ପାଇଁ 8 ଲକ୍ଷ ଟଙ୍କା, 125 ପରିବାର କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ, ସାମାଜିକ ସୁରକ୍ଷା ଭତ୍ତା 347 ହିତାଧିକାରୀଙ୍କୁ ଭତ୍ତା, 86ଟି ମିଶନ ଶକ୍ତି ଗୋଷ୍ଠୀଙ୍କୁ ମୋଟ 256,50,000 ଟଙ୍କା ବିନା ସୁଧରେ ଋଣ, 239 ପରିବାରକୁ ରେସନ କାର୍ଡ, 271 ଗର୍ଭବତୀ ମହିଳା ମମତା ସହାୟତା ପାଇଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ପଞ୍ଚାୟତରେ ସର୍ବାଧିକ ମହିଳା ଏବଂ ପୁରୁଷ ଯୋଗଦାନ କରିଥିଲେ ଏବଂ ବିଧାୟକ, ସରପଞ୍ଚ ଏବଂ ଗନ୍ଦିଆ ପଞ୍ଚାୟତ ସମିତିର ଅଧ୍ୟକ୍ଷା ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ଆସନ୍ତୁ ସିଧାସଳଖ ତାଙ୍କଠାରୁ ଶୁଣିବା। ଗନ୍ଦିଆରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।
ଆମ ଓଡ଼ିଶା ନବୀନ ଓଡ଼ିଶାର ସଚେତନତା ଶିବିର ଆଜି ଥିଲା ସୋରିଷାପଦା ଗ୍ରାମ ପଞ୍ଚାୟତରେ। ଆମ ସହିତ ସରପଞ୍ଚ ମହୋଦୟ ଅଛନ୍ତି, ବ୍ଲକର ଅଧ୍ୟକ୍ଷ ମହୋଦୟ ଅଛନ୍ତି, SDC chairman ଅଛନ୍ତି, ଅନ୍ୟାନ୍ୟ ନେତୃବୃନ୍ଦ ଅଛନ୍ତି। ଆଜିର କାର୍ଯ୍ୟକ୍ରମ ଥିଲା ଯେ ଆମ ପଞ୍ଚାୟତର ବିକାଶ, ସୋରିଷାପଦାରେ କ'ଣ କ'ଣ ବିକାଶ ହେଇଛି, ବିଭିନ୍ନ କ୍ଷେତ୍ରରେ ଯେଉଁ ବିକାଶ ହେଇଛି ତାହାରି ଉପରେ କଳାକାରମାନେ ଆସିଥିଲେ। ତାହାରି ମାଧ୍ୟମରେ ସମସ୍ତଙ୍କୁ ସଚେତନ କରାହେଉଥିଲା ଯେ ସରକାରଙ୍କର ଏଇ ବିକାଶ ହେଇଛି, ଏଇ ସ୍କିମ୍ ଅଛି, ଏ ସ୍କିମ୍ରେ ଯେଉଁମାନେ ପାଇନାହାନ୍ତି ଏ ସ୍କିମ୍ରେ ଆପ୍ଲାଏ କଲେ ସବୁ ପୂର୍ଣ୍ଣ ହେବ। ତେଣୁ ଆମେ ଦେଖୁଥିଲୁ ବିଭିନ୍ନ ପଞ୍ଚାୟତରେ ସରକାରଙ୍କର ଯେଉଁ ମୌଳିକ ମେନ୍ ହେଉଛି ରାସନ କାର୍ଡ଼ କୁହନ୍ତୁ, ଆବାସ ଯୋଜନା କୁହନ୍ତୁ, ଭତ୍ତା କୁହନ୍ତୁ, ସାମାଜିକ ସୁରକ୍ଷା ଭତ୍ତା କୁହନ୍ତୁ, ମମତା ଯୋଜନା କୁହନ୍ତୁ, ଯେତେ ସବୁ ସ୍କିମ୍ ଅଛି ପ୍ରାୟ କଭର ହେଇଗଲାଣି, ଆଉ ବିଶେଷ ନାହିଁ। ଯଦି ବା କିଛି ଅଛି, ଆଉ ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5T ଅଧ୍ୟକ୍ଷ ଯିଏକି ବିନ୍ଧାଣୀ ଆମର ରାଜ୍ୟକୁ ଇଏ ରିଫର୍ମେସନ୍ କରିବାରେ ଭି.କେ. ପାଣ୍ଡିଆନ ମହୋଦୟ, ସେ କହିଛନ୍ତି ଯେ ଏଇ ଯେଉଁ ସଚେତନ ଶିବିର ହେଉଛି, ଏ ସଚେତନ ଶିବିର ମାଧ୍ୟମରେ ଆଉ କାହାର ଯଦି ଗ୍ରିଭାନ୍ସ ଅଛି ପଞ୍ଚାୟତ ସ୍ତରରେ ସେ ଦେଲେ ସେଟାକୁ ପୁନର୍ବାର ବିଚାର କରିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି। ଆଉ ଏଠି ଆମର ଯିଏ ସରପଞ୍ଚ ଅଛନ୍ତି ବହୁତ ପାରିଆ ପଣିଆ ସରପଞ୍ଚ, ସେ ବହୁତ ଥର ସରପଞ୍ଚ ଜିତିଛନ୍ତି, ଏଥର ବି ସରପଞ୍ଚ ଅଛନ୍ତି, ଯୁବ ସଭାପତି ଅଛନ୍ତି। ତାଙ୍କରି ଆନୁକୂଲ୍ୟରେ ତାଙ୍କରି କାଳ ଭିତରେ ଇଏ ପଞ୍ଚାୟତ ବହୁତ ଆଗକୁ ଯାଇଛି, ବହୁତ ଆଗକୁ ଯିବ। ଲକ୍ଷ୍ମୀ ବସ୍ ଆଜି ଉଦ୍ଘାଟନ ହେଲା। ପ୍ରଥମ ପର୍ଯ୍ୟାୟରେ 60ଟି ଭୋଟ, ଏଇ ଯେଉଁ 60ଟି ବସ୍ ଦିଆହେଇଛି, ସେ ବସ୍ ଗୁଡ଼ିକ ଗ୍ରାମ ପଞ୍ଚାୟତରୁ ବ୍ଲକକୁ ଆସିବ। ସେଥିରେ ମହିଳାମାନଙ୍କୁ 5 ଟଙ୍କା, ଛାତ୍ରଛାତ୍ରୀମାନଙ୍କୁ 5 ଟଙ୍କା। ଏବଂ 7ଟି ବସ୍ ଦିଆହେଇଛି ବ୍ଲକ ହେଡ଼କ୍ୱାର୍ଟରରୁ ଢେଙ୍କାନାଳ ହେଡ଼କ୍ୱାର୍ଟର ଯିବା ପାଇଁ, ସେଥିରେ ବି 5 ଟଙ୍କା ଦିଆହେଇଛି। ଆଉ ଗୋଟିଏ ବସ୍ ଚାଲିଛି ଜଗନ୍ନାଥଙ୍କ ନାଁରେ, ସେ ବସ୍ ଜିଲ୍ଲା ହେଡ଼କ୍ୱାର୍ଟରରୁ ଯିବ, ଜିଲ୍ଲା ହେଡ଼କ୍ୱାର୍ଟର ଯାଇ ପୁରୀ ଯିବ, ପୁରୀରୁ ଗୋଟିଏ ରିଟର୍ଣ୍ଣ ବସ୍ ଆସିବ। ଆଉ ଯେଉଁ ଭାଇଟି ଥିଲା କୋଶ୍ଚିନ୍ କଲେ କେଉଁ ରୁଟ୍ରେ ଯିବ, GPS ମାଧ୍ୟମରେ ରୁଟ୍ ତିଆରି ସରିଛି। ଯଦି ବା ଲୋକଙ୍କର ସେ ରୁଟ୍ ପରିବର୍ତ୍ତନ କରିବାକୁ ଅଛି, କଲେକ୍ଟର ଥ୍ରୁରେ ଆପ୍ଲିକେସନ୍ ଦେବେ ସେ ଗ୍ରାମ ପଞ୍ଚାୟତ ବାଲା ଯେ ଏଇ ରୁଟ୍ ନ ଯାଇ ଏଇ ରୁଟ୍ରେ ଯିବ। ଷ୍ଟପେଜ୍ ବି ଯଦି କେଉଁଠି ଦରକାର ଅଛି ଲୋକଙ୍କ ସୁବିଧା ପାଇଁ, ଏଇ ଲୋକଙ୍କ ସୁବିଧା ପାଇଁ ବସ୍ ଚାଲିଛି। ତେଣୁ ଲୋକମାନେ ୟା ପରେ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁଟା ଷ୍ଟପେଜ୍ ରୁଟ୍ ପରିବର୍ତ୍ତନ କରିବାକୁ ଚାହିଁବେ, ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଫିସ୍ ଦ୍ୱାରା ସେ ପରିବର୍ତ୍ତନ ହେଇ ନୂଆ ରୁଟ୍ ତିଆରି ହୋଇପାରିବ। ମହିଳା ଛାତ୍ରଛାତ୍ରୀ ପୁରୁଷ ଯିବେ, ପୁରୁଷମାନଙ୍କ ପାଇଁ ଅଲଗା ରେଟ୍ ଅଛି, କିନ୍ତୁ ପ୍ରାଇଭେଟ୍ ବସ୍ ଅପେକ୍ଷା ଶସ୍ତା ରେଟ୍ ଅଛି।
ଜଗନ୍ନାଥ। ଆଜି ଆମର ସୋରିଷାପଦା ଗ୍ରାମ ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶାର ଆୱାରନେସ୍ କାର୍ଯ୍ୟକ୍ରମ ହେଉଥିଲା। ଆଜି ବହୁ ସଂଖ୍ୟାରେ ସମସ୍ତେ ଜନସାଧାରଣ ଉପସ୍ଥିତ ଥିଲେ। ଆମର ଅତିଥିମାନେ ମଧ୍ୟ ଆସିଥିଲେ, ଆମର ମାନ୍ୟବର ବିଧାୟକ ଆସିଥିଲେ, ଆମର କିଛି ପଞ୍ଚାୟତର ସରପଞ୍ଚ ସମିତି ସଭ୍ୟମାନେ ମଧ୍ୟ ଆସିଥିଲେ। ଆଉ ବହୁ ସୁନ୍ଦର ଭାବରେ ଆମର ଦୁଇ ଦଳ ଆସିଥିଲେ। ଆମର କୀର୍ତ୍ତନ ମଣ୍ଡଳୀ, ସେଇ କୀର୍ତ୍ତନ ମଣ୍ଡଳୀ ଆମର ସରକାରଙ୍କର ଯେଉଁ କଳାକାର ଯୋଜନା ଅଛି, ସେଇ କଳାକାର ଯୋଜନାରେ ସେମାନେ ବ୍ଲକରେ ରେଜିଷ୍ଟ୍ରେସନ କରିଥିଲେ ଆଉ ବ୍ଲକରୁ ମଧ୍ୟ ଟ୍ରେନିଂ ନେଇଥିଲେ ଯେ କେମିତି ସେମାନେ ଆୱାରନେସ୍ କରିବେ। ଆଉ ସେ ଟ୍ରେନିଂ ବି ମଧ୍ୟ ଆଜି ତାଙ୍କର ସଫଳ କରିଛନ୍ତି। ଏଠି ସେଇ କଳାକାର ପ୍ରୋଗ୍ରାମ, ମୁଖ୍ୟମନ୍ତ୍ରୀଙ୍କର ଯୋଜନା ଗୁଡ଼ିକ ସେ ଆୱାରନେସ୍ ମାଧ୍ୟମରେ ବହୁତ ସୁନ୍ଦର ଭାବରେ ସେ କାର୍ଯ୍ୟକ୍ରମକୁ ଆଜି ସଫଳ କରିଛନ୍ତି।
ମୁଁ ପ୍ରଦୀପ କୁମାର ରାଉତ, ସରପଞ୍ଚ, ସୋରିଷିଆପଦା ଗ୍ରାମପଞ୍ଚାୟତ। ଆଜି ଆମର ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର କାର୍ଯ୍ୟକ୍ରମ ଥିଲା, ଆଉ ଯେଉଁଟାକି ଅଛି ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ଆମର ସମସ୍ତ କାର୍ଯ୍ୟକ୍ରମ କେମିତି ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେ ବାବଦରେ ଆମର କଳାକାର ଭଉଣୀମାନେ ତାକୁ ସୁନ୍ଦର ଭାବରେ ବୁଝାଇଲେ ଏବଂ ଆମର ଯେଉଁ ପଞ୍ଚାୟତର ସମସ୍ତ ମାଆମାନେ, ଭଉଣୀମାନେ ବହୁ ସଂଖ୍ୟାରେ ଆସି ଏ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଆମର ସମସ୍ତ ଡିପାର୍ଟମେଣ୍ଟର ବନ୍ଧୁମାନେ, ଅଧିକାରୀମାନେ ଥିଲେ ମଧ୍ୟ ଥିଲେ ଏବଂ ଯାହା ସରକାରଙ୍କର କାର୍ଯ୍ୟକ୍ରମ ଅଛି, ଓଡ଼ିଶା ସରକାର, ଆମର ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ତାଙ୍କର ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ଅଛି, ତାହା କିଭଳି ତଳ ସ୍ତରରେ, ସମାଜର ତଳ ସ୍ତରରେ ପହଞ୍ଚି ପାରିବ ଏବଂ ତା'ର ତଦାରଖ କରିବା ପାଇଁ ଆଜିର ଏ ସଚେତନତା କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ନେଟୱାର୍କ ଯେଉଁ ସମସ୍ୟା ଅଛି, ମୁଁ ତ ବାରମ୍ବାର ଆମର ଯେଉଁ ଯିଏ ଅଛନ୍ତି କେନ୍ଦ୍ର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ମୁଁ ତାଙ୍କୁ ମଧ୍ୟ ଚିଠି ଲେଖିଥିଲି ଏବଂ ଏବେ ମୁଁ ମୋର ନିଜସ୍ୱ ଉଦ୍ୟମରେ ଆୟୋଜନ କରିଛି ଯେ ଯେଉଁ ବିଏସ୍ଏନ୍ଏଲ୍ ଯେଉଁ ବ୍ରଡ଼ବ୍ୟାଣ୍ଡ ଅଛି, ତାକୁ ଗଁଦିଆରୁ ସୋରିଷିଆପଦା ପର୍ଯ୍ୟନ୍ତ ଟାଣିବାର ବନ୍ଦୋବସ୍ତ କରିଛି ଏବଂ ଖୁବ୍ ଶୀଘ୍ର ପାଖାପାଖି ଆଉ ଗୋଟେ ସପ୍ତାହ ମଧ୍ୟରେ ଆମର ପଞ୍ଚାୟତରେ ବୋଧେ ମାନେ ଇଣ୍ଟରନେଟ୍ ଉପଲବ୍ଧ ହେବ, ଯେଉଁଟା ଆମର ନବୀନ ଓଡ଼ିଶା ଆମ ଓଡ଼ିଶାର ଗୋଟେ କାର୍ଯ୍ୟକ୍ରମ ଅଛି ଯେ ନେଟୱାର୍କ ପାଇଁ ମଧ୍ୟ ସରକାର ସେ ବାବଦରେ କିଛି ଖର୍ଚ୍ଚ କରିପାରିବେ ସେ।